ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଶ୍ରୀମୁଖଠାରେ ଘଟିଯାଇଛି ଏକ ସଡ଼କ ଦୁର୍ଘଟଣା। ଏକ ଡମ୍ଫର ଟ୍ରକ୍ ଏକ କାରକୁ ଧକ୍କା ଦେଇଥିଲା। ଏହି ଦୁର୍ଘଟଣାରେ କାର୍ ଚାଳକଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ଖବର ମିଳିଛି। ପ୍ରାପ୍ତ ସୂଚନାରୁ ପ୍ରକାଶ, ଉକ୍ତ କାରଟି କୋଣାର୍କରୁ ଦର୍ଶନ ସାରି ଫେରୁଥିଲା। ମୃତକଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ନିମାପଡ଼ାରୁ ଅମିତ ମିଶ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବଲାଙ୍ଗୀର ଜିଲ୍ଲାର ଲୋଇସିଙ୍ଗା ବିଧାୟକ ମୁକେଶ ମହାଲିଙ୍ଗ ପୁଇନ୍ତଳା ବ୍ଲକର କୁଷ୍ଠରୋଗୀ କଲୋନୀରେ ବିଧାୟକ ଶ୍ରୀ ମହାଲିଙ୍ଗ ପ୍ରଥମେ ନବବର୍ଷର ଶୁଭେଚ୍ଛା ଜଣାଇ ନିଜର ବକ୍ତବ୍ୟ ଆରମ୍ଭ କରିଥିଲେ। ଏହା ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ମିଳିତ ସହଯୋଗରେ କାର୍ଯ୍ୟକାରୀ ହୋଇଛି ବୋଲି ଶ୍ରୀ ମହାଲିଙ୍ଗ କହିଛନ୍ତି। କୁଷ୍ଠରୋଗୀଙ୍କ ବିକାଶ ଦିଗରେ ସେ ସଦାସର୍ବଦା ଚେଷ୍ଟିତ ଓ ସେମାନେ କିପରି ଭିକ୍ଷାବୃତ୍ତି ନ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ, ସେ ଦିଗରେ ତାଙ୍କର ଚେଷ୍ଟା ଜାରି ରହିବ ବୋଲି ମତବ୍ୟକ୍ତ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଅନେକ ବୁଦ୍ଧିଜୀବୀ ସହ ସ୍ଥାନୀୟ ଗ୍ରାମବାସୀ ଉପସ୍ଥିତ ଥିଲେ। କୁଷ୍ଠରୋଗୀଙ୍କ ବିକାଶ ଦିଗରେ ବିଧାୟକଙ୍କର ଏହି ପ୍ରୟାସକୁ ସମସ୍ତେ ଭୁରି ଭୁରି ପ୍ରଶଂସା କରିଥିଲେ। ବଲାଙ୍ଗୀରରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବଲାଙ୍ଗୀର ଲ କଲେଜର 13ତମ ମଠଖାଇ ମହୋତ୍ସବର ପ୍ରେସ୍ ମିଟ୍ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ଶ୍ରୀଯୁକ୍ତ ନରସିଂହ ମିଶ୍ର ଆସି ନିଜର ବକ୍ତବ୍ୟ ଦେବା ସହିତ କିପରି ଏହି ମହୋତ୍ସବ ଭଲ ଭାବରେ ସୁରୁଖୁରୁରେ ଅନୁଷ୍ଠିତ ହେବ, ତାହା ବିଷୟରେ ଆଲୋଚନା କରିଥିଲେ। ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଏହି ସଭାରେ ଯୋଗଦାନ କରିଥିଲେ। ବଲାଙ୍ଗୀର କଳାମଣ୍ଡଳ ପଡ଼ିଆରେ ଆରମ୍ଭ ହେବାକୁ ଥିବା ଏହି ମଠଖାଇ ଉତ୍ସବକୁ ଆଗ ଅପେକ୍ଷା ଏଥର ଭଲ ଭାବରେ କେମିତି ଭଲ ହେବ ଏବଂ ଲୋକ ପ୍ରଶଂସା ହେବ, ତାହା ହିଁ ଏହି ସଭାର ଆଲୋଚନା ହୋଇଥିଲା। ଏହି ଉତ୍ସବଟି ଜାନୁଆରୀ 19ରୁ 24 ପର୍ଯ୍ୟନ୍ତ ଏହି ମହୋତ୍ସବ ବଲାଙ୍ଗୀର କଳାମଣ୍ଡଳ ପରିସରରେ ଅନୁଷ୍ଠିତ ହେବାକୁ ଯାଉଛି। ବଲାଙ୍ଗୀରରୁ ପ୍ରେମାନନ୍ଦ ପ୍ରଧାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ତତପ ଗ୍ରାମ ପଞ୍ଚାୟତର ଚାରିଛକଠାରେ ପାରିକୁଦ କଳା ସଂସ୍କୃତି ଯୁବ ଜାଗରଣ ମଞ୍ଚ ତରଫରୁ 2019କୁ ବିଦାୟ ସମ୍ବର୍ଦ୍ଧନା ଓ 2020 ବର୍ଷକୁ ସ୍ୱାଗତ ଜଣାଇ ଏକ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ସଂଗଠନର ସଭାପତି ନବୀନ କୁମାର ଜେନା, ସମ୍ପାଦକ ସୁରେନ୍ଦ୍ର ସାହୁ ମଞ୍ଚ ପରିଚାଳନା କରିଥିଲେ। ଏଥିରେ ପ୍ରାୟ 2000ରୁ ଅଧିକ ଜନସାଧାରଣ ଯୋଗଦେଇ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। କର୍ମମୟ ଜୀବନର ଅବସରକାଳୀନ ଚିତ୍ତ ବିନୋଦନ ନିମନ୍ତେ ସଂଗଠନର ଏହି ପ୍ରୟାସ ବୋଲି ଉପସ୍ଥିତ ଅତିଥିମାନେ କହିଥିଲେ। ବିଶିଷ୍ଟ କଣ୍ଠଶିଳ୍ପୀଙ୍କ ଦ୍ୱାରା ଭଜନ ସମାରୋହ, ସାଗର ଡ୍ୟାନ୍ସ ଗ୍ରୁପ୍ ଦ୍ୱାରା ଶାସ୍ତ୍ରୀୟ ଓଡ଼ିଶୀ, ଦାଣ୍ଡିଆ ଓ ସମ୍ବଲପୁରୀ ନୃତ୍ୟ ପରିବେଷଣ କରାଯାଇଥିଲା। କୃଷ୍ଣପ୍ରସାଦରୁ ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବଡ଼ଚଣା ବ୍ଲକ ଅନ୍ତର୍ଗତ କୁନ୍ଦଳ ଛକରେ ଆଜି 1:30 ସମୟରେ ତିନୋଟି ବାଇକ୍ ଓ ଗୋଟିଏ ସାଇକେଲ ଉପରେ ଏକ 10 ଚକିଆ ଟ୍ରକ୍ ଚଢ଼ିଯାଇଛି। ଏଥିରେ ତିନୋଟି ଯାକ ବାଇକ୍ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଗାଡ଼ିଟି ଚଣ୍ଡିଖୋଲରୁ ପାରାଦୀପ ଅଭିମୁଖେ ଲୁହାପଥର ଲୋଡ୍ କରି ଯାଉଥିଲା। ଟ୍ରକ୍ ଚାଳକ ଅତ୍ୟନ୍ତ ମଦ୍ୟପାନ କରି ଭାରସାମ୍ୟ ହରାଇ ହଠାତ୍ ଛକ ଭିତରକୁ ପଶିଯାଇଥିଲା। ଜଳଖିଆ ଦୋକାନ ସାଇଡ୍ରେ ଘଷି ହୋଇ ଏକ ପଥରରେ ମାଡ଼ ହୋଇ ରହିଯାଇଥିଲା। ଏଥିରେ କାହାର ପ୍ରାଣହାନି ହୋଇନାହିଁ। ଟ୍ରକ୍ ଚାଳକକୁ ଲୋକ କାବୁ କରି ପୋଲିସର ଜିମା ଦେଇଥିଲେ। ବଡ଼ଚଣା ପୋଲିସ ପହଞ୍ଚି ଟ୍ରକ୍ଟିକୁ ଜବତ କରି ତଦନ୍ତ ଚଳାଇଛି। ଯାଜପୁରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ପଡ଼ିଆଠାରେ ମିଷ୍ଟର କେବିକେ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା 2019ର ଆୟୋଜନ କରାଯାଇଥିଲା। କେବିକେ ଅଞ୍ଚଳର ଆଠ ଗୋଟି ଜିଲ୍ଲାର 100 ଜଣ ପ୍ରତିଯୋଗୀଙ୍କୁ ନେଇ କରାଯାଇଥିଲା। ପ୍ରଥମେ ଏମାନଙ୍କୁ 10 ଜଣିଆ ଗ୍ରୁପରେ 10 ରାଉଣ୍ଡ ଓ ତାପରେ 5 ରାଉଣ୍ଡ ନିଜ ନିଜର ସୁନ୍ଦର ସ୍ୱାସ୍ଥ୍ୟର ପ୍ରଦର୍ଶନ କରିବାକୁ ଅନୁମତି ଦିଆଗଲା।
ମିନିମମ୍ 6-7 ଥର ଭାଗ ନେଇଥିଲି।
କେଉଁ କେଉଁ ପୋଜିସନରେ ଆପଣ ଅଛନ୍ତି ଥିଲେ ଯେଉଁ 6-7 ଥର ଭାଗ ନେଲା ପରେ?
ଆମର ଦ୍ୱିତୀୟ ପୋଜିସନ୍ ଥିଲି। ଏବେ ଇମ୍ପ୍ରୁଭମେଣ୍ଟ, ମାନସ କୁମାର ସ୍ୱାଇଁ ମୋର କୋଚ୍, ସେତେ ଇମ୍ପ୍ରୁଭମେଣ୍ଟ କରିବାରୁ ମୁଁ ଫାଷ୍ଟ ହେଲି କେବିକେ ଫାଷ୍ଟ ଟାଇମ୍। ଏବେ ରାଜ୍ୟସ୍ତର ଖେଳିବାର ଫେବୃଆରୀ ମାସରେ ଅଛି, ଆଉ ଭଲ ଇମ୍ପ୍ରୁଭମେଣ୍ଟ କରିକି ଖେଳିବି ରାୟଗଡ଼ା ଫିଟନେସ୍ ଜୋନ୍ରୁ।
ଶେଷରେ ଛଅ ଜଣ ବଡି ବିଲ୍ଡରଙ୍କ ମଧ୍ୟରେ ଟଫ୍ କମ୍ପିଟିସନ୍ କରାଗଲା। ପରିଶେଷରେ ରାୟଗଡ଼ା ଫିଟନେସ୍ କ୍ଲବର ମନୋଜ ପ୍ରଧାନୀ ମିଷ୍ଟର କେବିକେ 2019 କିତାବ ନିଜ ନାମରେ ନାମିତ କରିଥିଲେ।
ବହୁତ ଖୁସିର କଥା, ଲକ୍ଷ୍ମୀପୁର ପରି ଗୋଟେ ଅନୁନ୍ନତ ଅଞ୍ଚଳରେ ଗୋଟେ କେବିକେ ଜିଲ୍ଲାରୁ ସମସ୍ତ ପ୍ରାକ୍ଟିସମେଣ୍ଟକୁ ବଡି ବିଲ୍ଡିଂର ଗୋଟେ ସୁଯୋଗ ଦେଇଛି। ଲକ୍ଷ୍ମୀପୁରବାସୀ ଏଠୁ ଶିଖିକରି ବଡି ବିଲ୍ଡିଂ ପ୍ରତି, ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବେ ବୋଲି ମୋର ଆଶା ବିଶ୍ୱାସ। ଆୟୋଜନ କରିଥିବା କର୍ମକର୍ତ୍ତା ମୋର ଭାଇମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ସଦାସର୍ବଦା ସେମାନେ ଏହି ପ୍ରକାର ଭଲ କାର୍ଯ୍ୟ କରନ୍ତୁ। ଆମେ ଅଞ୍ଚଳବାସୀ ସାଙ୍ଗସାଥିରେ ରହିବା। ଆଉ ମୁଁ ମଧ୍ୟ କଥା ଦେଉଛି କି ଏଇ ଭଲ କାର୍ଯ୍ୟକ୍ରମରେ ସବୁ ସଦା ସର୍ବଦା ମୁଁ ଏ ଅଞ୍ଚଳବାସୀ ସାଥିରେ ଅଛି।
ଆକ୍ଚୁଆଲି ମୁଁ ଆଗରୁ ବି କହିଥିଲି।
ଆମେ ଲକ୍ଷ୍ମୀପୁରରେ ପ୍ଲାନ୍ କରିଥିଲୁ 3 ବର୍ଷ ହେଲାଣି ଆୟୋଜନ କରିବାକୁ, ବଟ୍ ମୋତେ ସେମିତିଆ କିଛି ମିଳୁନଥିଲା ସହଯୋଗ। ଏଥର ଆମ ପ୍ରେସିଡେଣ୍ଟ ଯିଏ ଅମରେଶ ଶତପଥୀ, ସେ ମୋତେ ବହୁତ ସାହାଯ୍ୟ କଲେ, ମୋରାଲ ସପୋର୍ଟ କଲେ କି ଆମେ ତୁମକୁ ସପୋର୍ଟ କରିବୁ କହିକି। ଆଉ ପବ୍ଲିକ୍ ବି ବହୁତ ସପୋର୍ଟ କରିଛନ୍ତି, ସେମିତି ନାହିଁ। ଆମେ ଚାହୁଁଛୁ ଯେ ଆଗାମୀ ଦିନକୁ ଆମକୁ ଆହୁରି ପବ୍ଲିକ୍ ସପୋର୍ଟ କରନ୍ତୁ, ଯେମିତି ଆମେ ବଡ଼ ଇଭେଣ୍ଟ କିଛି ପ୍ଲାନ୍ କରିପାରିବୁ, ଯେଉଁଟାକି ଲକ୍ଷ୍ମୀପୁର ନେଇକି ଅଲ୍ ଇଣ୍ଡିଆ ଲେଭେଲରେ ଲୋକ ଜାଣିପାରିବେ ଲକ୍ଷ୍ମୀପୁର କି ଲକ୍ଷ୍ମୀପୁରରେ ମାନେ ଲୋକ ଜାଣିବେ ଯେ ହଁ, ଏଇଠି ଗୋଟେ ବଡ଼ ଆକାରରେ ବଡି ବିଲ୍ଡିଂ ହେଉଛି। ଫଣ୍ଡିଂ ତ ଦେଖନ୍ତୁ, ଆମେ ଯେତିକି ଟାର୍ଗେଟ୍ କରିଥିଲୁ ସେତିକି ଆମେ ପାଇଲୁନି ଫଣ୍ଡିଂ। ବହୁତ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ବି ଥିଲା। ପ୍ଲସ୍ ଆମେ ଯେତିକି ଆସୋସିଏସନ୍ର ମେମ୍ବର ଥିଲୁ ଲକ୍ଷ୍ମୀପୁରରେ, ଆମ ଓନ୍ ବି ଆମେ କଲେକ୍ସନ୍ କରିଛୁ। ତାପରେ ବାହାରରେ ବି ବହୁତ ହେଲ୍ପ ଆସିଛି। ସେମିତି ନାହିଁ ଯେ ସେମାନେ କିଛି ହେଲ୍ପ କରିନାହାନ୍ତି, ଆମେ ବହୁତ ହେଲ୍ପ କରିଛନ୍ତି। ଯେହେତୁ ଏଇଟା ଫାର୍ଷ୍ଟ ଟାଇମ୍, ଲୋକ ଜାଣିନାହାନ୍ତି ଲକ୍ଷ୍ମୀପୁରରେ ଏଇଟା କ'ଣ ହୁଏ, କାହିଁକି ସମସ୍ତେ ଭାବୁଥିବେ କ'ଣ ପାଇଁ ପଇସା ନେଉଛନ୍ତି, କ'ଣ ପାଇଁ। କିନ୍ତୁ ଆମର ଏଇଟା କରିବାକୁ ଆମକୁ 2 ଲାକ୍ସ ଏବେ ଖର୍ଚ୍ଚ ହେଲା। ସରକାରଠୁ ତ ଆମେ କେବେ ଆଶା କରିନୁ କି କରିବୁନି, କାହିଁକି ବୋଲେ ଆମେ ଯଦି ସେଇଟା କରିଯିବୁ, ଆମେ ରହିଯିବୁ ପଛରେ। ଆମକୁ ଆମର ମୁଖ୍ୟ ଲକ୍ଷ୍ୟ ହେଲା ଆମକୁ କେମିତି ହିଁ ସକ୍ସେସଫୁଲ୍ କମ୍ପିଟିସନ୍ କରିବାର ଅଛି। Upcoming body builder, either public ପ୍ରଶାସନ ସପୋର୍ଟ କରୁ ନ କରୁ, ଆମେ ଯିବୁ। ଆମେ ଚାହୁଁଛୁ ନେକ୍ସଟ ନେକ୍ସଟ ଇୟର ଆମେ ପୁରା ଅଲ୍ ୟାଠୁ ବେଟର କମ୍ପିଟିସନ୍ କରିବୁ ଅଲ୍ ଇଣ୍ଡିଆ ଲେଭେଲର।
ନେକ୍ସଟ ଇୟର କ'ଣ କରିବା ଯୋଜନା?
ମୁଁ ବି ରିକ୍ୱେଷ୍ଟ କରୁଛି ପ୍ରଶାସନକୁ, ଆମକୁ ଟିକେ ନେକ୍ସଟ ଟାଇମ୍ ସପୋର୍ଟ କରୁ, ଯେହେତୁ ଆମ ଏରିଆରେ ବହୁତ MLA, MP ଆମରି ଏରିଆରେ ଅଛନ୍ତି। ମୁଁ ଚାହୁଁଛି ଯେ ଆମ ଉପରୁ ଟିକେ
ଏଇ ଯେଉଁ ଇଭେଣ୍ଟ କରିବା ପଛରେ ଆପଣ ଦେଖିବେ, ୱିଦାଉଟ୍ ଜିମ୍ରେ ଲକ୍ଷ୍ମୀପୁର ଏରିଆରେ ଯେଉଁମାନେ ଗାଁ ଭିତରେ ଅଛନ୍ତି, ୱିଦାଉଟ୍ ଜିମ୍ରେ ତାଙ୍କର ମସଲ୍ସ ବି କିଛି କମ୍ ନାହିଁ। ତ ସେମାନଙ୍କୁ ଯଦି ଏଇଭଳିଆ ଇଭେଣ୍ଟ କରାଯିବ, ତ ସେମାନେ ଆଉ ଟିକେ ଇଣ୍ଟରେଷ୍ଟେଡ଼ ହେବେ, ତାଙ୍କ ମସଲ୍ସକୁ ଆଉ ଟିକେ ହାଇ କରିବେ ଆଉ ଲକ୍ଷ୍ମୀପୁରରୁ ବି ପାର୍ଟିସିପେଣ୍ଟ ଷ୍ଟେଟ୍କୁ, ନ୍ୟାସନାଲକୁ ଯାଇପାରିବେ। ସେଇ ଉଦ୍ଦେଶ୍ୟ ରଖିକି ଆମେ ଏଇଟା ଆରମ୍ଭ କରିଛୁ ଲକ୍ଷ୍ମୀପୁରରେ। ଏଥିରେ ଆମକୁ ଲକ୍ଷ୍ମୀପୁରର ଗ୍ରାମବାସୀ, କିଛି କଣ୍ଟ୍ରାକ୍ଟର୍ସ, କିଛି ରାଜନେତା ହେଲ୍ପ କରିଛନ୍ତି। ତାଙ୍କ ଦ୍ୱାରା ହିଁ ଏଇଟା ହେଇପାରିଲା। ନାଇଁ, ଆମେ ତ ଏଇଟା ଗୋଟେ ଚେଷ୍ଟା କରିଛୁ। ଇତିହାସ ଆଗକୁ ହେବ। ଯେତେବେଳେ ଲକ୍ଷ୍ମୀପୁରରୁ ଗୋଟେ ଲୋକ ଯାଇକି ଇଣ୍ଟରନ୍ୟାସନାଲ ଲେଭେଲରେ ଖେଳିକି ଆସିବ, ସେତେବେଳେ ଇତିହାସ ହେବ। ଆମେ ଏଇଟା ଆରମ୍ଭ କରିଛୁ, ଚେଷ୍ଟା କରିଛୁ ଆଉ ଆପଣମାନେ ଯଦି ସମସ୍ତେ ସହଯୋଗ କରିବେ, ଏଇଟା ଆଗକୁ ବି ଏମିତି କରିଯାଉ।
ଏପରି ପ୍ରତିଯୋଗିତା ଲକ୍ଷ୍ମୀପୁର ଅଞ୍ଚଳର ପ୍ରଥମ କରି ହୋଇଥିବାରୁ ଏହି ଅଞ୍ଚଳରେ ଥିବା ଏଭଳି ପ୍ରତିଭାଙ୍କ ମନରେ ଖୁସିର ଲହରୀ ଖେଳିଯାଇଥିଲା। ପ୍ରବଳ ଥଣ୍ଡା ସତ୍ତ୍ୱେ ରାତି 11ଟା ପର୍ଯ୍ୟନ୍ତ ନିଜର ପସନ୍ଦର ଖେଳାଳିମାନଙ୍କୁ ଉତ୍ସାହିତ କରି ନିଜେ ମଧ୍ୟ ଉତ୍ସାହିତ ହେଉଥିଲେ।
ଫାଷ୍ଟ ମିଷ୍ଟର କେବିକେ ପାଇଁ ଲକ୍ଷ୍ମୀପୁରରେ ଯେତେବେଳେ ମାନସ ପ୍ରସ୍ତାବ ଦେଇଥିଲା, ଆମେ ବହୁତ ଖୁସି ହେଇଥିଲୁ। ଆଉ ଏଠି ଅର୍ଗାନାଇଜ ବହୁତ ବଢ଼ିଆ ହିସାବରେ ହେଇଥିଲା। ପ୍ଲେୟାର୍ସ ମାନଙ୍କ ପାଇଁ ବହୁତ ସୁବିଧା ହେଇଥିଲା ଆଉ ବହୁତ ସଂଖ୍ୟାରେ ପ୍ଲେୟାର୍ସ ମାନେ ପାର୍ଟିସିପେଟ୍ କରିଥିଲେ। ମୋର୍ ଦେନ୍ 90 ପାର୍ଟିସିପେଣ୍ଟ ଥିଲେ ଆଜି ଇଭିନିଂରେ ଆଉ ବହୁତ ଖୁସି ହେଲୁ ଆମେ। ଇଭେଣ୍ଟ ବହୁତ ବଢ଼ିଆ ଲାଗିଲା ଆମକୁ। ଏଠାକାର ଲୋକମାନଙ୍କର ସହଯୋଗ ଦେଖି ଆମେ ବହୁତ ଖୁସି ହେଲୁ ଆଉ ଆମେ ଆଶା କରୁଛୁ ଆଉ ଥରେ ଏଇ ଇଭେଣ୍ଟଟା ହଉ ଆଉ ଆମକୁ ଥରେ ସୁଯୋଗ ଦିଅନ୍ତୁ, ଆଉ ଥରେ ଆମେ ଏଇଠିକି ଆସୁ। ଆଉ ଗ୍ରାମଦେବୀଙ୍କ ଆଶୀର୍ବାଦରେ ଇଭେଣ୍ଟଟା ଭଲରେ ଆଜି ହେଇଛି ଆଉ ଆଗାମୀ ଦିନରେ ବି ଭଲ ହେବ।
ଯାହାକି ଦର୍ଶକମାନେ ତାଳି ମାରି ପାଟି କରୁଥିଲେ। ଆଗାମୀ ଦିନରେ ଏହି ସୁଯୋଗରୁ ବଞ୍ଚିତ ହେଉଥିବା ଖେଳାଳିମାନେ ଏହି ସୁଯୋଗ ପାଇବେ ବୋଲି ଉପସ୍ଥିତ ଦର୍ଶକମାନେ ମତ ପ୍ରକାଶ କରିଛନ୍ତି। ଏହି ପ୍ରତିଯୋଗିତାକୁ ଜଜମେଣ୍ଟ କରିଥିବା ବ୍ୟକ୍ତିମାନେ ହେଲେ ସନ୍ତୋଷ ମହାନ୍ତି, ସୁଶାନ୍ତ ମହାନ୍ତି, ବାଳକୃଷ୍ଣ ଦାସ ଓ ସମ୍ପାଦକ ମନୋଜ କୁମାର ସ୍ୱାଇଁ ଏବଂ ମୁଖ୍ୟ ଅତିଥି ରୂପେ ପୂର୍ବତନ ବିଧାୟକ କୈଳାସ ଚନ୍ଦ୍ର କୁଲେସିକା, ସମ୍ମାନିତ ଅତିଥି ପୂର୍ବତନ ସାଂସଦ ଶ୍ରୀ ଝିନ ହିକ୍କା ଓ ବର୍ତ୍ତମାନ କୋରାପୁଟ ସାଂସଦଙ୍କର ପ୍ରତିନିଧି ଶ୍ରୀ ମଣ୍ଟି ଖରା ଯୋଗ ଦେଇଥିଲେ। ଲୁକାୟିତ ଥିବା ଏହି ଅଞ୍ଚଳର ଖେଳାଳିମାନେ ଭବିଷ୍ୟତରେ ରାଜ୍ୟ ତଥା ରାଜ୍ୟ ବାହାରେ ମଧ୍ୟ ସୁନାମ ଅର୍ଜନ କରିବେ ବୋଲି ଉପସ୍ଥିତ ଅତିଥିମାନେ ଆଶା କରିଛନ୍ତି। ଆୟୋଜନ କରିଥିବା ଲକ୍ଷ୍ମୀପୁର ଫିଟନେସ୍ ଜିମ୍ର କର୍ମକର୍ତ୍ତା ଯଥା ଅମରେଶ ଶତପଥୀ, ଉମାଶଙ୍କର କରକରା, ଜିତେନ୍ଦ୍ର ଗରଡ଼ା, ସୁଧୀର ଗରଡ଼ାଙ୍କୁ ଧନ୍ୟବାଦ ଜଣାଇଛନ୍ତି, ଯେଉଁଥିପାଇଁ କି ଏହା ସମ୍ଭବ ହୋଇଛି। ଲକ୍ଷ୍ମୀପୁରରୁ ଯୁଧିଷ୍ଠିର ବାଗଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗତକାଲି ଜଳଙ୍ଗା ହତ୍ୟାକାଣ୍ଡ ଘଟଣାରେ ତିନି ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କଲା ଭଦ୍ରକ ଗ୍ରାମାଞ୍ଚଳ ପୋଲିସ। ନୂଆବର୍ଷ ରାତିରେ ଭୋଜି ସମୟରେ କୌଣସି କାରଣରୁ ଜଳଙ୍ଗା ଗ୍ରାମର ସତ୍ୟବ୍ରତ ଶିଅଳଙ୍କର ମୃତ୍ୟୁ ହୋଇଥିଲା, ଯାହାକି ସତ୍ୟବ୍ରତଙ୍କ କକା ଅମୂଲ୍ୟ ଶିଅଳ ତାଙ୍କ ପୁତୁରାକୁ ହତ୍ୟା କରିଥିବା କହି ଗ୍ରାମାଞ୍ଚଳ ଥାନାରେ ଏତଲା ଦେଇଥିଲେ। ଏତଲା ଆଧାରରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ କରିବା ପରେ ଉକ୍ତ ଗ୍ରାମର ସୁଶାନ୍ତ ବେହେରା, ପ୍ରଶାନ୍ତ ବେହେରା ଓ ମିତା ବେହେରା, ଏମାନଙ୍କ ସମ୍ପର୍କରେ ଭାଇ ଭାଉଜ ହେବେ, ତିନି ଜଣଙ୍କୁ ଗିରଫ କରିଥିଲା। ମୃତ ସତ୍ୟବ୍ରତ ନୂଆବର୍ଷ ରାତିରେ ସୁଶାନ୍ତ ବେହେରାଙ୍କ ଘରକୁ ଯାଇଥିଲା। ଉଭୟଙ୍କ ମଧ୍ୟରେ କୌଣସି କାରଣରୁ ଧସ୍ତାଧସ୍ତି ହେବା ସମୟରେ ସତ୍ୟବ୍ରତ ଛାତ ତଳକୁ ଗଳି ପଡ଼ିଥିଲେ। ପରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ସତ୍ୟବ୍ରତଙ୍କର ମୃତ ଶରୀରକୁ ଲୁଚାଇବା ପାଇଁ ସୁଶାନ୍ତ, ତାଙ୍କ ଭାଇ ଓ ତାଙ୍କ ସ୍ତ୍ରୀ ବହୁ ଚେଷ୍ଟା କରିଥିଲେ, କିନ୍ତୁ ସେଥିରେ ସଫଳ ହୋଇପାରିନଥିଲେ।
ପୋଲିସ ସାମ୍ବାଦିକ ସମ୍ମିଳନୀରେ କହିଛି, ସତ୍ୟବ୍ରତର ମୃତ ଶରୀରକୁ ଲୁଚାଇବା ପାଇଁ ସୁଶାନ୍ତ, ତାଙ୍କ ଭାଇ ଓ ତାଙ୍କ ସ୍ତ୍ରୀ ବହୁ ଚେଷ୍ଟା କରିଥିଲେ, କିନ୍ତୁ ସେଥିରେ ସଫଳ ହୋଇପାରିନଥିବା ପୋଲିସ ସାମ୍ବାଦିକ ସମ୍ମିଳନୀରେ କହିଛି।
ସତ୍ୟବ୍ରତ କୌଣସି କାରଣରୁ ସେଦିନ 31 ତାରିଖ ରାତିରେ ଯାଇ ସେ ତାଙ୍କ ଘର ପାଖରେ ଲୁଚିଥିଲା। ଯେତେବେଳେ ସୁଶାନ୍ତ ତାକୁ କିଛି ଶବ୍ଦ ଶୁଣିକି ତାକୁ ଖୋଜିଲା, ସେ ଦୌଡ଼ିକି ଛାତ ଉପରକୁ ଚଢ଼ିଗଲା ଏବଂ ସୁଶାନ୍ତ ତାକୁ ଗୋଡ଼େଇକି ଯାଇ ଛାତ ଉପରେ ତା ସହିତ ଧସ୍ତାଧସ୍ତି ହେଲାବେଳେ ଉଭୟ ଛାତ ଉପରୁ ପଡ଼ିଯାଇଥିଲେ। କାରଣ ସୁଶାନ୍ତ ସେ ସତ୍ୟବ୍ରତକୁ ଠେଲିଦେଲା ଆଉ ଉଭୟ ଧରାଧରି ହୋଇ ତଳେ ପଡ଼ିଗଲେ ଏବଂ ସୁଶାନ୍ତର ଯେଉଁ ଠେଲା ଯୋଗୁଁ ସତ୍ୟବ୍ରତର ମୁଣ୍ଡରେ ମାଡ଼ ହୋଇ ସତ୍ୟବ୍ରତ ମରିଗଲା। ଯଦିଓ ସୁଶାନ୍ତ କିଛି ବି ଇଞ୍ଜୁରି ହେଇଛି, ସୁଶାନ୍ତର ଇଞ୍ଜୁରିଟା ସେତେ ମେଜର ନୁହେଁ। ତାପରେ ସୁଶାନ୍ତ ସେ ସତ୍ୟବ୍ରତର ଡେଡ଼୍ ବଡ଼ିକୁ କିଛି ବାଟ ତା ସ୍ତ୍ରୀ ଏବଂ ଭାଇ ସହିତ ପ୍ରଶାନ୍ତ ବେହେରା ସହିତ ନେଇ ରାସ୍ତାରେ ଦୂରରେ ରଖିଦେଇଥିଲେ। ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ଘଟଣାଟାକୁ କୌଣସି ପ୍ରକାର ଲୁଚାଇ ଦେବା ପାଇଁ କି କୌଣସି ଗୋଟେ ଭିନ୍ନ ରୂପ ଦେବା ପାଇଁ। ତାପରେ ସେ ଯେଉଁ ସତ୍ୟବ୍ରତର ଜ୍ୟାକେଟଟାକୁ ନେଇ ନିଜେ, ଯେହେତୁ ତାର ଇଞ୍ଜୁରି ଥିଲା, ତାକୁ କେହି ସନ୍ଦେହ କରିବେ ଚିନ୍ତା କରିକି ସେ ଗାଁ ଛାଡ଼ିକିରି ତା ଶ୍ୱଶୁର ଘରକୁ ଗଲାବେଳେ ତାର ଜ୍ୟାକେଟଟାକୁ ରାସ୍ତାରେ ରଖିଦେଇଥିଲା, ଗୋଟେ ବୁଦାରେ ଲୁଚେଇ ଦେଇଥିଲା ଏବଂ ଆମେ ସେ ଜ୍ୟାକେଟଟାକୁ ମଧ୍ୟ ତାର ଷ୍ଟେଟମେଣ୍ଟ ଆଧାରରେ ସିଜ୍ କରିଛୁ। ସୁଶାନ୍ତକୁ ଗିରଫ କରିଛୁ। ତାର ଭାଇ ପ୍ରଶାନ୍ତ ଏବଂ ତାର ସ୍ତ୍ରୀ ମିତା, ତାଙ୍କୁ ମଧ୍ୟ ଗିରଫ କରିଛୁ, କାରଣ ସେମାନେ ଡେଡ଼୍ ବଡ଼ିକୁ ଡିସ୍ପୋଜାଲ୍ କରିବାରେ ଏବଂ ଏଭିଡେନ୍ସକୁ ଡିସାପିୟର କରିବାରେ ସାହାଯ୍ୟ କରିଥିଲେ। ଏବଂ ଉଭୟ ତିନି ଜଣଙ୍କୁ ଆମେ ଆଜି ତଦନ୍ତ ଆଜି ଆମେ କୋର୍ଟକୁ ଫରୱାର୍ଡ଼ କରିବୁ ଏବଂ ଯଦି ତଦନ୍ତରେ ତାଙ୍କର ଆବଶ୍ୟକତା ପଡ଼େ ଏବଂ ତାଙ୍କୁ ରିମାଣ୍ଡରେ ମଧ୍ୟ ନେବୁ। ଆସାମୀର ବୟାନ ଅନୁସାରେ ଆମେ ଜାଣୁଛୁ ଯେ ଆସାମୀ ତା ଘର ପାଖକୁ ଯାଇଥିଲା। ସେ ଘର ପାଖରେ ତାଙ୍କ ଭିତରେ ଧସ୍ତାଧସ୍ତି ହେଲାବେଳେ ଏ ଘଟଣା ହେଇଛି। କିନ୍ତୁ ସେ କାହିଁକି ଯାଇଥିଲା ଏବଂ କେଉଁ ପରିସ୍ଥିତିରେ ଯାଇଥିଲା, ସେ ବାବଦରେ ସଠିକ୍ ତଥ୍ୟ ଆମେ ବର୍ତ୍ତମାନ ଦେଇପାରୁନୁ। ଆମେ କିଛି ଇଣ୍ଡିପେଣ୍ଡେଣ୍ଟ ସାକ୍ଷୀମାନଙ୍କର ତଥ୍ୟ ଏ ବାବଦରେ ପାଇନାହୁଁ। ଆମର ସର୍କମଷ୍ଟାନ୍ସେସ୍ ଆଉ ଅଦର ଏଭିଡେନ୍ସ ଯାହା ବର୍ତ୍ତମାନ ସୁଦ୍ଧା ସେମିତି କ୍ଲିଅର ପିକ୍ଚର ଏ ବାବଦରେ ଦେଇପାରିନାହିଁ। ତେଣୁ ଆମେ ଏ ବାବଦରେ ତଦନ୍ତ କରୁଛୁ।
ସତ୍ୟବ୍ରତଙ୍କ ମୃତ୍ୟୁ ଛାତରୁ ପଡ଼ି ହେଲା ନା ଆଉ କେଉଁ କାରଣରୁ ହେଲା, ପୋଲିସ ତାହା ଉପରେ ସ୍ପଷ୍ଟ କରିନାହିଁ। ପ୍ରାଥମିକ ଅନୁସନ୍ଧାନରୁ ସତ୍ୟବ୍ରତଙ୍କ ମୃତ୍ୟୁ ପଛରେ ଏହି ତିନି ଅଭିଯୁକ୍ତଙ୍କ ସମ୍ପୃକ୍ତି ଥିବା ପ୍ରମାଣ ପାଇ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ତେବେ ଆଜିର ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଏସ୍ପି ମୃତ୍ୟୁ ପଛର ରହସ୍ୟକୁ ପର୍ଦ୍ଦାଫାଶ ନ କରି ଘଟଣା ଉପରେ ପୋଲିସର ଏପରି ବୟାନ ଆହୁରି ରୋଚକ ହୋଇଛି। ବର୍ତ୍ତମାନ ତଦନ୍ତ ଚାଲିଛି, ଆଗକୁ ଯଦି ଆବଶ୍ୟକ ପଡ଼େ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଅଣାଯାଇ ପ୍ରକୃତ ଘଟଣାର ରହସ୍ୟାବୃତ ହଟିବ ବୋଲି ଅତିରିକ୍ତ ଏସ୍ପି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଭଦ୍ରକରୁ ବିଜୟ କୁମାର କୁଆଁରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମୟୂରଭଞ୍ଜ ଜିଲ୍ଲାର ବାରିପଦା ବିଜୁ ଯୁବ ବାହିନୀ କ୍ଲଷ୍ଟରର ସଦସ୍ୟମାନେ ଗତକାଲି ନିଆରା ଢଙ୍ଗରେ ନୂତନ ବର୍ଷ ଅଭିନନ୍ଦନ ଜଣାଇଛନ୍ତି। ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ପରମାରସ୍ଥିତ ପୁରୁଷୋତ୍ତମ ଦାସ ଏବଂ ବାରିପଦା ଟାଉନ ଥାନା ଅଧିକାରୀଙ୍କୁ ଗୋଟିଏ ଗୋଟିଏ ଗଛ ଦେଇ ଅଭିନନ୍ଦନ ଜଣାଇବା ସହିତ ସମାଜ ପାଇଁ ପରିବେଶ ସୁରକ୍ଷା ଓ ପ୍ରଦୂଷଣ ମୁକ୍ତ କରିବା ପାଇଁ ନିଜେ ଘରେ ଗଛଟିଏ ଲଗାଇବା ପାଇଁ ବାର୍ତ୍ତା ଦେଇଛନ୍ତି। ଏହି କାର୍ଯ୍ୟକ୍ରମକୁ ବାରିପଦା ବିଜୁ ଯୁବ ବାହିନୀ ସଭାପତି ଅମିତ ବୈଠାଙ୍କ ନେତୃତ୍ୱରେ ସଦସ୍ୟ ସମ୍ଭବ, କାହ୍ନୁ ପ୍ରଭାତ, ଅଭିଜିତ, ଅରୁଣ, ଶୁଭମ, ବାଦଲ, ଦୀପକ ଏବଂ ଆଦିତ୍ୟ ଇତ୍ୟାଦି ସହଯୋଗ କରିଥିଲେ। ମୟୂରଭଞ୍ଜ ବାଙ୍ଗିରିପୋଷିରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଖୋର୍ଦ୍ଧା ଜିଲ୍ଲା ଓ କଟକ ଜିଲ୍ଲା ମଧ୍ୟମସ୍ଥଳୀ କଳାପଥରର ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପ୍ରଭୁ ପସନ୍ଦ ଭବନ ପରିସରରେ ଆଜି ଗୁରୁବାର ଅପରାହ୍ନରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଜାପିତା ବ୍ରହ୍ମକୁମାରୀ ବିଶ୍ୱବିଦ୍ୟାଳୟର ମୁଖ୍ୟ ପରିଚାଳକ ଯାଜ୍ଞସେନୀ ଭଉଣୀ, ନେପାଳର ରାଜଯୋଗୀ ବ୍ରହ୍ମାକୁମାର ରାଜୁ ଭାଇ, ଖୋର୍ଦ୍ଧା ରାଜଯୋଗୀ ବ୍ରହ୍ମାକୁମାର ଜୟକୃଷ୍ଣ ଭାଇ, ପଥୁରୀପଡ଼ାର ବ୍ରହ୍ମାକୁମାର ବଜେନ୍ଦ୍ର ଭାଇ ପ୍ରମୁଖ ଯୋଗଦେଇ ନୂତନ ବର୍ଷର ଈଶ୍ୱରୀୟ ଅଭିନନ୍ଦନ ଜ୍ଞାପନ କରିଥିଲେ। ଚଳିତ ମାସ 5 ତାରିଖ ରବିବାରରେ ଅନୁଷ୍ଠାନର 20ତମ ବାର୍ଷିକ ଉତ୍ସବ ଓ ଆଧ୍ୟାତ୍ମିକତା ଶୀର୍ଷକ ଆଲୋଚନା ଚକ୍ର ମହାସମାରୋହରେ ପାଳିତ ହେବାକୁ ଯାଉଅଛି। ସଚେତନତା, ଦିଗ୍ଦର୍ଶନ ଓ ଆଧ୍ୟାତ୍ମିକ ଚେତନା ଜାଗରଣ ସୃଷ୍ଟି କରିବା ପାଇଁ ଏହାର ମୂଳ ଉଦ୍ଦେଶ୍ୟ। ଏହି ବାର୍ଷିକ ଉତ୍ସବ ପାଳନ ଅବସରରେ ପ୍ରାୟ 10ରୁ ଉର୍ଦ୍ଧ୍ୱ ଜିଲ୍ଲାରୁ ପ୍ରଜାପିତା ବ୍ରହ୍ମକୁମାରୀ ପରିବାରମାନେ ବହୁ ସଂଖ୍ୟାରେ ଯୋଗଦାନ କରିବେ ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଖୋର୍ଦ୍ଧାରୁ ରାକେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କଳାହାଣ୍ଡି ମୁଖିଗୁଡ଼ା ନବବର୍ଷ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଦେଇ ଘରୋଇ ବସ୍ କର୍ମଚାରୀ ସଂଘ ମହିପାଣିଠାରେ ଏକ ଭୋଜି କରି ସଂଗଠନ ଗଠନ କରିଥିଲେ। ଦୀର୍ଘ ବର୍ଷ ବର୍ଷ ଧରି ଏହି ଗାଡ଼ି ଚାଳକମାନଙ୍କ ପାଇଁ ସ୍ଥାନୀୟ ଜଳ ବିଦ୍ୟୁତ ନିଗମ ବା କୌଣସି ଅଧିକାରୀ ବା ନେତା ମୁଖିଗୁଡ଼ା ବସ୍ଷ୍ଟାଣ୍ଡଠାରେ ଏକ ବିଶ୍ରାମଗାର ନଥିବାରୁ ଲୋକେ ନାହିଁ ନଥିବା ହଇରାଣ ହୋଇ ଆସୁଛନ୍ତି।
ଆମ କଳାହାଣ୍ଡି ଜିଲ୍ଲାର ଗୋଟେ ମୁଖିଗୁଡ଼ା ଗ୍ରାମ ଏଇଟା। ଏଠି ବସଷ୍ଟାଣ୍ଡର ସୁବିଧା ନାହିଁ। ବସ୍ ଏପଟେ ସେପଟେ ରଖାଯାଉଛି। ବସ୍ ଷ୍ଟପ୍ ନଥିବା ଯୋଗୁଁ ଏପଟେ ଯାତ୍ରୀ ହନ୍ତସନ୍ତ ହେଉଛନ୍ତି। ଏପଟେ ସେପଟେ ବସ୍ ଖୋଜି ଖୋଜି ବୁଲୁଛନ୍ତି। ଯାତ୍ରୀ ସବୁ ହନ୍ତସନ୍ତ ହେଉଛନ୍ତି। ବସ୍ ଠିକ୍ ହିସାବରେ ଯାଇପାରୁନାହିଁ କି ଲୋକମାନେ ମଧ୍ୟ ଦେଖିପାରୁନାହାନ୍ତି, କେଉଁ ବସ୍ କେଉଁଠିକି ଯିବ ଜାଣିପାରୁନାହାନ୍ତି। ହଁ, ଆଜି ଆମେ ଗୋଟେ ସଭାଟେ କଲୁ, କମିଟି ଗୋଟେ କଲୁ, ଡ୍ରାଇଭର, ହେଲ୍ପର ସବୁ, ବସ୍ ଷ୍ଟାଫ୍, ଘରୋଇ ବସ୍ କର୍ମଚାରୀ ସଂଘ ଗୋଟେ କଲୁ ଏଠି।
ସବୁଦିନ 30ରୁ ଉର୍ଦ୍ଧ୍ୱ ବସ୍ କଟକ, ପୁରୀ, ବିଶାଖାପାଟଣା ଚାଲୁଥିଲେ ବି ଏଠାକାର ବସ୍ ଷ୍ଟାଣ୍ଡ ପ୍ରତି କୌଣସି ପ୍ରକାର ଦୃଷ୍ଟି ନାହିଁ। କିଛି ବସ୍ ପ୍ରୋଜେକ୍ଟ କଲୋନୀରେ ରହିଆସୁଛନ୍ତି। ମାର୍କେଟର କିଛି ଦୂରରେ ଏକ 20ରୁ 30 ଲକ୍ଷ ଟଙ୍କାର ବିନିମୟରେ ବସ୍ ଷ୍ଟାଣ୍ଡ ନିର୍ମାଣ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଅସମ୍ପୂର୍ଣ୍ଣ ହୋଇ ରହିଛି। ଏହିସବୁ ବିଷୟକୁ ନେଇ ମୁଖିଗୁଡ଼ାଠାରେ ମୁଖିଗୁଡ଼ା ଘରୋଇ ବସ୍ କର୍ମଚାରୀ ଗଠନ ହୋଇଥିଲା। ଗଠନରେ ସଭାପତି ଶେଖ ମଜିଦ, ଶିବାନନ୍ଦ ବେନୁଆ ସମ୍ପାଦକ, ଦିଲୀପ କୁମାର ସାହୁ ସାଧାରଣ ସମ୍ପାଦକ, ପ୍ରସାଦ ଦଣ୍ଡସେନା ଉପସଭାପତି, ଅରୁଣ ତାଣ୍ଡି କୋଷାଧ୍ୟକ୍ଷ ଓ ନୀଳାମ୍ବର ନିଆଲ ଥାଇ ଆଗକୁ କିପରି ସଂଗଠନ ମଜବୁତ ହେବ ଓ ମୁଖିଗୁଡ଼ାଠାରେ ବସ୍ଷ୍ଟାଣ୍ଡ ନିର୍ମାଣ ହେବ ବୋଲି ସେ ବିଷୟରେ ଆଲୋଚନା କରିଥିଲେ। ଜୟପାଟଣାରୁ ଅବଦୁଲ ଅମଜଦ ଖାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବୌଦ୍ଧ ଜିଲ୍ଲାରେ ଧାନ କିଣାକୁ ନେଇ ବ୍ୟାପକ ଅବହେଳା ଚାଷୀମାନଙ୍କୁ କରାଯାଉଛି। ସିଏସ୍ଓ ଠାରୁ ଆରମ୍ଭ କରି ସୋସାଇଟି ସବୁଠାରେ ଚାଷୀମାନେ ଅବହେଳାର ଶିକାର ହେଉଛନ୍ତି। ବିଶେଷ ଭାବରେ ଏହିସବୁ ଦେଖିବାକୁ ମିଳିଛି ବରଗଛା ମଣ୍ଡିରେ। ବୌଦ୍ଧରୁ ସ୍ପେଶାଲ ରିପୋର୍ଟର ସତ୍ୟନାରାୟଣ ପାରାଡ଼ିଆଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।